ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଆପ୍ ବିଧାୟକଙ୍କୁ କିଣିବା ଉଦ୍ୟମ ମାମଲାର ତଦନ୍ତ ପାଇଁ ନୋଟିସ୍ ହେବାକୁ ଯାଇଥିବା ସୂଚନା। ତେବେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଇଡିରେ ହାଜର ହେଉନାହାନ୍ତି କେଜରିୱାଲ। କାଲି ସମ୍ବଲପୁର ମାଟିରୁ ଓଡ଼ିଶା ପାଇଁ 24 ନିର୍ବାଚନର ବିଗୁଲ ଫୁଙ୍କିବେ ମୋଦି। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂଆ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଉତ୍ସାହିତ ରାଜ୍ୟ ବିଜେପି। କମନୀୟ ଅର୍ପଣ ରଥରୁ ସଂଗୃହୀତ ଚାଉଳ ବିବାଦ। ବାରମିଶା ଅମୁଣିଆରେ ମହାପ୍ରସାଦ ନ ରାନ୍ଧିବାକୁ ମହାସୁଆର ସେବକଙ୍କ ଚେତାବନୀ। ତେଣେ ଅର୍ପଣ ଚାଉଳର ମାନ ନିର୍ଦ୍ଧାରଣ ପାଇଁ କମିଟି ଗଠନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି। ବଢ଼ି ଚାଲିଛି ଓଡ଼ିଶାକୁ ରେଳ ଅନୁଦାନ। ଚଳିତ ବଜେଟ୍ରେ ପୂର୍ବତଟ ରେଲୱେକୁ 11,495 କୋଟି ଆଲୋକେସନ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1350 ଓ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 235 କୋଟି। କାଲି ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ଗଡ଼ିବ ଟ୍ରେନ୍। ପୁଣି ବିଜେଡିକୁ ଟାର୍ଗେଟ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ କଟାକ୍ଷ। କହିଲେ, ସୋସିଆଲ ମିଡିଆରେ ଟ୍ରୋଲ ପାଇଁ 6 କୋଟି ଖର୍ଚ୍ଚ କରୁଛି ବିଜେଡି। ଆଗକୁ ଓଡ଼ିଶାରେ ଆସୁଛି ଅରେଞ୍ଜ ଲହର। ମାତ୍ର 32 ବର୍ଷରେ ଦୁନିଆକୁ ଅଲବିଦା କହିଲେ ସୋବିଜ୍ ଦୁନିଆର controversy queen Poonam Pandey. Cervical cancer ନେଲା ଜୀବନ। ଗ୍ରୀବା କର୍କଟ ଭୟାବହତାକୁ ଦେଖି 9ରୁ 14 ବର୍ଷ ବାଳିକାଙ୍କୁ ମାଗଣା ଟିକା ଦେବାକୁ କାଲି କେନ୍ଦ୍ର ବଜେଟ୍ରେ ହୋଇଛି ଘୋଷଣା। ଏବଂ ପରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର 84 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅଙ୍କୁର, ମୃଗୟା ଭଳି ଅନେକ କାଳଜୟୀ ସିନେମାରେ ନିଖୁଣ ଅଭିନୟର ଛାପ। 2017ରେ ମିଳିଥିଲା ପଦ୍ମଶ୍ରୀ। ବିୟୋଗରେ ବିଭିନ୍ନ ମହଲରୁ ଶୋକ।